ଭାଇଚାରାର ସହର କଟକ, ହଜାର ବର୍ଷର ସହର କଟକ। ଆଜି ଏହି କଟକରେ ବାଲିଯାତ୍ରା। କରୋନା ସକାଶେ ଦୀର୍ଘ 2 ବର୍ଷ କଟକର ଐତିହ୍ୟ ସମ୍ପନ୍ନ ବାଲିଯାତ୍ରା ବନ୍ଦ ଥିଲା। ବିଶ୍ୱ ପ୍ରସିଦ୍ଧ କଟକର ବାଲିଯାତ୍ରା ପୁଣି ଥରେ କଟକ ସହର ଝୁମିବ, ନାଚିବ, ଭରପୁର ହେବ ଜନସମାଗମ। ଖାଲି ଓଡ଼ିଶା ନୁହେଁ, ସମଗ୍ର ଭାରତରେ କଟକ କେବଳ ଏ ବାଲିଯାତ୍ରା ପାଇଁ ପ୍ରସିଦ୍ଧ। ବାଲିଯାତ୍ରା ପ୍ରସ୍ତୁତିରେ ବର୍ତ୍ତମାନ କଟକର ପୁରା ପ୍ରଶାସନ ଜୋରସୋରରେ ଲାଗିପଡ଼ିଛି। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ଏହାର ପରମ୍ପରାକୁ ବଜାୟ ରଖିଥିବା ଭାଇଚାରା ସହର କଟକ ଆଜି ବାଲିଯାତ୍ରା ପ୍ରସ୍ତୁତିରେ କଟକର ପ୍ରଶାସନିକ ଅଧିକାରୀ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଶାନ୍ତି ଶୃଙ୍ଖଳା ସହିତ କଟକର ଐତିହ୍ୟ ସମ୍ପନ୍ନ ବାଲିଯାତ୍ରାକୁ ସମ୍ପନ୍ନ କରିବାକୁ ପାଇଁ। କଟକରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, OTN TV.
ଐତିହାସିକ ପରମ୍ପରା, ଐତିହାସିକ ସହର ହେଲା କଟକ ସହର, ଯେଉଁଠିକି ବାଲିଯାତ୍ରା ଚଳିତ ବର୍ଷ ପାଳନ କରିଛନ୍ତି। କ'ଣ କହିବେ ଆଜ୍ଞା, ଏ କଟକର ବାଲିଯାତ୍ରାକୁ ନେଇକି ଯେତେବେଳେ ସମସ୍ତେ ଅନେଇଛନ୍ତି, କ'ଣ କହିବେ ଆପଣ?
ମୋ ନାଁ ରବିନାରାୟଣ ଲେଙ୍କା, ମୁଁ କଟକର ସିଡ଼ିଏର ବାସିନ୍ଦା। ଚଳିତ 2 ବର୍ଷ ହେଲା ଆମେ ବାଲିଯାତ୍ରା ଉପଭୋଗ କରିପାରିନାହୁଁ। ଏହା ବଡ଼ ଦୁଃଖର ବିଷୟ। ଇଏ ଆମର ଏକ ଐତିହ୍ୟ ଓ ପରମ୍ପରା। ଏହା ଏ ବର୍ଷ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରଶାସନ ଏ ପାଇଁ ସଜବାଜ ହେଇଗଲାଣି। ଏ ବର୍ଷ ଆମେ ବହୁତ ଖୁସି ଆଉ ଏହାକୁ ଭଲ ଭାବରେ ଉପଭୋଗ କରିବୁ। ଇଏ ଓଡ଼ିଶା ପ୍ରସିଦ୍ଧ ନୁହେଁ, ଇଏ ଭାରତ ପ୍ରସିଦ୍ଧ ବାଲିଯାତ୍ରା। ତେଣୁକରି ଆପଣମାନଙ୍କୁ, ଯେଉଁମାନେ ଏ ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ବାଲିଯାତ୍ରାକୁ 8 ନଭେମ୍ବରରୁ 16 ନଭେମ୍ବର ପର୍ଯ୍ୟନ୍ତ ଉପଭୋଗ କରନ୍ତୁ।
ଧନ୍ୟବାଦ। ସାର୍, କ'ଣ କହିବେ କଟକର ବାଲିଯାତ୍ରାକୁ ନେଇ ଯେଉଁ ଉତ୍ସୁକତା ରହିଛି କଟକବାସୀଙ୍କ ମଧ୍ୟରେ ଏବଂ ସମଗ୍ର ଓଡ଼ିଶାବାସୀ ଅନେଇଛି, ଯେତେବେଳେ ବିଗତ 2 ବର୍ଷ ହେଲାଣି ବାଲିଯାତ୍ରା ହେଇନଥିଲା ଏବଂ ଚଳିତ ବର୍ଷ କଟକର ପ୍ରଶାସନ ରାଜ୍ୟ ସରକାରଙ୍କ ନେତୃତ୍ୱ କ୍ରମେ କୋଭିଡ଼ ଗାଇଡ଼ଲାଇନ୍ ତ ନାହିଁ, ତାପରେ ବି କ'ଣ କହିବେ ସାର୍ ବାଲିଯାତ୍ରା ଉପରେ?
ମୁଁ କିଶୋର ଚନ୍ଦ୍ର ଦେव, ଚହଟା ନଗର ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲ ପାଖରେ ରହୁଛୁ। ଆମେ କହିବୁ ଯେ 2 ବର୍ଷ ହେଲାଣି, ବର୍ତ୍ତମାନ ଆମର କରୋନା ପାଇଁକା 2 ବର୍ଷ ହେଲାଣି ବାଲିଯାତ୍ରା ହେଇପାରିନଥିଲା। ତେଣୁ କରୋନା ପିରିୟଡ଼ ଚାଲିଗଲା ପରେ ତାପରେ ଆମର ସରକାର ବା ପ୍ରଶାସନ ଆମର ଅନୁମତି ଦେଇଥିବାରୁ କଟକ ବାଲିଯାତ୍ରା ଦେଖିବା ପାଇଁ ସମସ୍ତେ ଉତ୍ସୁକତାର ସହ ଅନେଇଛନ୍ତି। ଆଉ ତେଣୁ ଆମର ଏଇ ବାଲିଯାତ୍ରା ନଭେମ୍ବର 8ରୁ ଆରମ୍ଭ ହେବ, ନଭେମ୍ବର 16ରେ ବାଲିଯାତ୍ରା ସରିବ। ତେଣୁ ଏ ବାଲିଯାତ୍ରା ଆମର କଟକ ପାଇଁ ପ୍ରସିଦ୍ଧ ନୁହଁ, କେବଳ ସମଗ୍ର ଭାରତବର୍ଷ ପାଇଁ ଏହା ପ୍ରସିଦ୍ଧ ଅଟେ। ତେଣୁ ଆମେ ଉତ୍ସୁକତାର ସହିତ ଆମେ ଅପେକ୍ଷା କରୁଛୁ।
ଧନ୍ୟବାଦ ଆପଣଙ୍କର ସୁନ୍ଦର ମତାମତ ପାଇଁ। ଯାହା ହଉ, ଚଳିତ ବର୍ଷ କଟକର ବାଲିଯାତ୍ରାକୁ ସମଗ୍ର ଓଡ଼ିଶାବାସୀ ଦେଖିବ।